ନମସ୍କାର, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରୁଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସେମାନଙ୍କର ନଜର 1 ଫେବୃଆରୀ 2026 ଉପରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକା ଶୀର୍ଷରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ସମସ୍ୟା ନୁହେଁ, ଏହା ସୂଚାଇ ଦିଏ ଯେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଚାଷୀଙ୍କ ପାଇଁ ପାଣ୍ଠି ଅବ୍ୟବହୃତ ନ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2000 କୋଟି ଟଙ୍କାରୁ ଅଧିକ ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି କି ବାର୍ଷିକ 6000 ଟଙ୍କା ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି ସମ୍ମାନ ନିଧି ଚାଷୀ ବୃଦ୍ଧି ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ବର୍ତ୍ତମାନ ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି, ଯାହା ସାର ଏବଂ ବିହନ କିଣିବାରେ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରେ। ମଧ୍ୟସ୍ଥି ବିନା ସିଧାସଳଖ ପାଣ୍ଠି ସ୍ଥାନାନ୍ତରଣ ହେଉଛି ଯୋଜନାର ସବୁଠାରୁ ବଡ଼ ଶକ୍ତି। ଏବେ ଆଶା କରାଯାଉଛି ଯେ ସରକାର ଆଗାମୀ ବଜେଟରେ ଏହି ପରିମାଣ ବୃଦ୍ଧି କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇପାରନ୍ତି, ଯାହା ଗ୍ରାମୀଣ ଅର୍ଥନୀତିକୁ ଏକ ନୂତନ ଗତି ଦେବ। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଫେବୃଆରୀ 1, 2026ରେ ବଜେଟ ଉପସ୍ଥାପନ କରିବେ, ସେତେବେଳେ ପୁରା ଦେଶ କୃଷି ମନ୍ତ୍ରାଳୟ ପ୍ରସ୍ତାବଗୁଡ଼ିକ ଉପରେ ନଜର ରଖିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ନିର୍ବାଚନ ଏବଂ କୃଷକଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏହି ବଜେଟ କୃଷି କ୍ଷେତ୍ର ପାଇଁ ଏକ ବଡ଼ ଉପହାର ହୋଇପାରେ।